ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଷ୍ଟ୍ରେଚର ସାହାଯ୍ୟରେ ଶବକୁ ୮କିଲୋମିଟର ନେଲେ ପରିବାର ଲୋକେ। ମୃତକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଲଜୀ ଗ୍ରାମ ପଞ୍ଚାୟତ ଗଡ଼ରାମାଲ ଗ୍ରାମର ସରସ୍ୱତୀ ସା, ବୟସ 69 ବର୍ଷ ଏବଂ ତାଙ୍କ ସ୍ୱାମୀ ଲମ୍ବୋଦର ସା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ସରସ୍ୱତୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଶବକୁ ଘର ନେବା ପାଇଁ ମହାପ୍ରୟାଣ ଗାଡ଼ି ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଇପାରି ନଥିଲେ। ବେସରକାରୀ ଭାବରେ ମଧ୍ୟ କୌଣସି ଗାଡ଼ି ଯୋଗାଡ଼ ହୋଇପାରିନଥିଲା। ରାତ୍ରି 8ଟାରେ ମୃତ୍ୟୁ ହୋଇଥିଲେ ମଧ୍ୟ 12:30 ପର୍ଯ୍ୟନ୍ତ ଶବ ପଡ଼ି ରହିଥିଲା। ଶେଷରେ ନିରାଶ ହୋଇ ପରିବାର ଲୋକେ ହସ୍ପିଟାଲର ଏକ ଷ୍ଟ୍ରେଚରରେ ୮କିଲୋମିଟର ପର୍ଯ୍ୟନ୍ତ ଶବକୁ ଟାଣି ଟାଣି ନିଜ ଗାଁକୁ ନେଇଥିଲେ। ଏନେଇ ଇନଚାର୍ଜରେ ଥିବା ଡାକ୍ତର ମୃଣାଳିନୀ ପ୍ରିୟଦର୍ଶିନୀଙ୍କୁ ପଚାରିବାରୁ ସିନାପାଲି ଚିକିତ୍ସାଳୟରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ନାହିଁ ଏବଂ ବ୍ୟକ୍ତିଗତ ଭାବରେ ଯୋଗାଇ ଦିଆଯାଏ ବୋଲି କହିଛନ୍ତି।
ଘନଶ୍ୟାମ ସାହା ଆଜ୍ଞା, ଗ୍ରାମ ଗଡରାମାଲ, ନିଞ୍ଜି ପଞ୍ଚାୟତ, ସିନାପାଲି ବ୍ଲକ। ମୋର୍ ଭାଇ, ମୋର୍ ପୁଅ ବୋହୂ ଆଜ୍ଞା ନେ କେନ ଏଇଟା ସନ୍ଧ୍ୟାରେ ଅସୁସ୍ଥ ହେଇଗଲେ, ବ୍ଲଡ଼ ପ୍ରେସର ମାନେ ଲୋ ହେଇଗଲା ଆରୁ ସୁଗର ବଢ଼ିଗଲା କି ଆଜ୍ଞା ନେକେ ମୂର୍ଚ୍ଛା ହେଇଗଲା କି ଆମେ ସିନାପାଲି ହସ୍ପିଟାଲକେ ମାନେ 8ଟାରେ ଆସିଲୁ। 8ଟାରେ ଆସିଲା କି ଆଜ୍ଞା ସେ ମୃତ ଘୋଷଣା କଲେ ଆରୁ ଗାଡ଼ି ଦେମୁ ବଲି ବଲି ଆଜ୍ଞା ଫୋନ୍ କରି ଫୋନ୍ କରି କରି ଆଜ୍ଞା ଏବେ ପତେ ଏତ୍କି ଟାଇମ୍ ହେଇଗଲା ନା, ଅଧା ଘଣ୍ଟା 15 ମିନିଟ୍ ନେ ପହଞ୍ଚବା ବୋଲୁଛନ୍। ଆର୍ ଆଜ୍ଞା ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନେକେ ସିରିୟସ୍ ହେଇଗଲା ବୋଲିକରି ଫୋନ୍ କଲାକେ ଆମେ ଷ୍ଟ୍ରେଚର୍ରେ ଘିଚି ଘିଚି କରି ନଉଛୁ ଆଜ୍ଞା।
କାକାକେ ଜଣେଇଥିଲେ?
ହଁ, ଇଟା ନୂଆପଡ଼ା ଗୋଟେ ସିଡି କି କେନା ଗୋଟେ କହୁଥିଲେ, ତାଙ୍କର ନମ୍ବର ମୋକେ ଦେଲେ। ସେ ତାଙ୍କର ସାଙ୍ଗେ ତିନି ଥର କଥା ହେଲି ମୁଇଁ ଯେ ସେ 15 ମିନିଟ୍ 20 ମିନିଟ୍ 15 ମିନିଟ୍ 20 ମିନିଟ୍ ବୋଲତେ ଗଲେ ଆଜ୍ଞା। ତାର ପଛେ ନେଇ କେନୁ ନେଇ ହେଲାକେ ଆମର୍ ସମୟ ଆମେ ଅଧୈର୍ଯ୍ୟ ହେଇଗଲା କି ଆଜ୍ଞା ମୁଇଁ ଷ୍ଟ୍ରେଚର୍କେ ଧରିକରି ନେଇ କେନୁ ବାହାରିଛେ କେନାନୁ ଘରକେ କେନାନୁ ଶବ ନେବା ଲାଗି।
ଟାଣି ଟାଣି ନଉଛନ୍?
ହଁ, ଟାଣି ଟାଣି ନେମା। କାଁ କର୍ମା ଆଜ୍ଞା, ମତେ ଗରିବ ଲୋକ, ଆମର ସକ୍ଷମ ନାଇଁ ଆଜ୍ଞା। ଦୁଇ ଚାରିଟା ଗାଡ଼ିକେ କହି ଦେଖିନୁ, କେନ୍ ବି ନେଇ ମନା କଲେ। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ନେମୁ ବୋଲିକରି କହିଲା କି ଏବେ ପତେ ନେଇ ଦେଖିଲା କି ଆଜ୍ଞା ଆମେ ନଉ ଟାଣି ଟାଣି ବୋଲିକରି ମୁଇଁ ମୋର୍ ସବୁ ପରିବାର ସଙ୍ଗେ ଆମେ ଟାଣି କରି ନଉଛୁ।
ଆମର ଶୁଣନ୍ତୁ, ଆମର ମହାପ୍ରୟାଣ ଗାଡ଼ି ହିଁ ନାହିଁ, ସିନାପାଲି ହସ୍ପିଟାଲରେ ନାହିଁ। ତ ସେଇଟା ଖରିଆର ଆଉ ଡିଏଚ୍ଏଚ୍ରେ ଆଭେଲେବୁଲ୍ ଅଛି। ତ ଆମେ ପର୍ସନାଲ୍ ଆରେଞ୍ଜ କରିକି ହିଁ ଦେଉଛୁ ଗାଡ଼ି।
ଯେ ମ୍ୟାଡ଼ାମ୍, 8ଟାରୁ 12ଟା 12:30 ହେଇଗଲା, ସେ ବି ଏତେ ଭିତରେ ବି ଆପଣ ଗାଡ଼ି ଆରେଞ୍ଜମେଣ୍ଟ କରିପାରିଲେନି?
ସେଇଟା ମୁଁ କ'ଣ କହିବି, ସେଇଟା ଆମର ପର୍ସନାଲ୍ ଗାଡ଼ି ତ ଆସିକି ଅଛନ୍ତି ନା ସେ।
ଆପଣ ଜାଣିଛନ୍ତି କି ଯେ ଡେଡ୍ ବଡି ଗୋଟେ ଖରାପ ହେଇଗଲା ବୋଲି ଆପଣ ଜାଣିଥିଲେ କି ନାହିଁ? ଆପଣ ଅଲରେଡ଼ି 3-4 ଘଣ୍ଟା ହେଲା ସେ ଫିଲ୍ଡ ଡ୍ୟୁଟି କରୁନାହାନ୍ତି, ଆପଣ ନିଜେ ରୁମ୍ରେ ଅଛନ୍ତି। ସେ ବିଷୟରେ କାଣା କହିବେ ମ୍ୟାଡ଼ାମ୍?
ଫିଲ୍ଡ ଡ୍ୟୁଟି କ'ଣ, ସେମାନେ କଲ୍ କରିବା କଥା କି ନାହିଁ?
କିଏ କଲ୍ କରିବ? ଆମେ କରି କହିବୁ ନା ସେ ଷ୍ଟାଫ୍?
ନା, ଆପଣ କଲ୍ କରିବା କଥା ମୁଁ କହିଲି କି?
ହଁ, କିଏ କଲ୍ କରିବା କଥା?
ତ ଆମ ଷ୍ଟାଫ୍ କଲ୍ କରିବା କଥା ନାହିଁ? ଅସୁବିଧା ହେଇଛି ମ୍ୟାଡ଼ାମ୍ ଟିକେ ଆସନ୍ତୁ।
ଯେ କିଏ ଅବହେଳା କରିଛି? ଆପଣ ଷ୍ଟାଫ୍ ଅବହେଳା କରିଛି ନା ସେ ପେସେଣ୍ଟ ମାନେ ଅବହେଳା କରୁଛନ୍ତି, ଆପଣ ଅବହେଳା କରୁଛନ୍ତି?
ନାଇଁ, ପେସେଣ୍ଟ ଅବହେଳା କଥା ତ ମୁଁ କହିନି।
ହଁ, କିଏ ଅବହେଳା କରିଛି?
ଆମ ଷ୍ଟାଫ୍ କିଏ ଜଣେଇ ନାହାନ୍ତି ମୋତେ, ତ ମୁଁ ଜାଣିଲି କେମିତି?
ଆପଣ ଜାଣିନିଅ ସେ
ଜାଣିଲି ପରେ, ଜାଣିଲି ପରେ। ଜାଣିଲା ପରେ ତ ଗାଡ଼ି
କେତେ ସମୟ ହେଉଛି? 10 ମିନିଟ୍ ହେଉଛି ଜାଣିକି?
କ'ଣ କହିଲେ?
କେତେ ମିନିଟ୍ ହେଉଛି ଆପଣ ଜାଣିକି?
କେତେ ମିନିଟ୍ ଜାଣିଲିଣି ନା, ଜାଣିଲା ପରେ ତ ସାର୍ଙ୍କ ସହିତ କଥା ହେଇଥିଲି ନା। ମୁଁ ତ ଇନଚାର୍ଜ ନାହିଁ ନା, ସାର୍ ଇନଚାର୍ଜ ସାର୍
ନାଇଁ ନା, ସେ ସାର୍ କହିଲେ ଯେ ଆପଣଙ୍କୁ ଇନଚାର୍ଜ ପଦବୀରେ ଦେଇଛନ୍ତି ଆଜି।
ଦେଇଛି ମାନେ କ'ଣ, ସାର୍ ନାହାନ୍ତି ବୋଲି ଖାଲି ଅର୍ଜେଣ୍ଟ ପାଇଁ ମୁଁ ଅଛି।
ହଁ ଯେ ଯେ ଆପଣ ନାଇଁ ସାର୍, ରେଗୁଲାର ଇନଚାର୍ଜ ନେଲେ ବି ତ ଆପଣ ଇନଚାର୍ଜରେ ଅଛି, 10 ମିନିଟ୍ ପାଇଁ ବି ତ ଅଛନ୍ତି ଆପଣ।
ଆଉ ତ ଇନଚାର୍ଜ ମୁଁ ନୁହେଁ ନା। ହଁ, 10 ମିନିଟ୍ ପାଇଁ ସେଇଟା ତ ଅର୍ଜେଣ୍ଟ ପାଇଁ ତ ଖାଲି ବୁଝାବୁଝି ପାଇଁ।
5 ଦିନ ହେଲା। ନାଇଁ ମ୍ୟାଡ଼ାମ୍, 5 ଦିନ ହେଲା ଆପଣ ଇନଚାର୍ଜରେ ଅଛନ୍ତି, ଆପଣ କିଛି ଜାଣିପାରୁନ?
କିଛି ଜାଣିପାରୁନି କ'ଣ, ଯୋଉଟା ଅସୁବିଧା ହେଲେ ମତେ କହିବେ ନା।
ଯେ କିଏ କହିବ? ଆମେ କହିବୁ ନା ଷ୍ଟାଫ୍ କହିବେ?
ଆମ ଷ୍ଟାଫ୍ କହିବେ। ଆପଣ କହିବା କଥା ମୁଁ କହିଲି କି, ଆମ ଷ୍ଟାଫ୍ କହିବେ ନା।
ହଁ, କେବେ କହିବେ?
ଯେବେ ଅସୁବିଧା ହବ ସାଙ୍ଗେ ସାଙ୍ଗେ ଜଣେଇବେ ନା।
ଆଜି ଅସୁବିଧା ହେଲା ଆପଣ ଜାଣିଛନ୍ତି? କ'ଣ କ'ଣ ହେଲା କୁହନ୍ତୁ ସାର୍। କିଏ ଆଡ଼ମିସନ୍ ହେଇଥିଲା, କେଉଁ ଗାଁର, ଟିକେ ଡିଟେଲ୍ କୁହନ୍ତୁ ମୋତେ। ଆପଣଙ୍କୁ ତ ଷ୍ଟାଫ୍ ଜଣେଇଲେ, କେଉଁ ଗାଁର, କେଉଁ ନାଁଟା, ଡିଟେଲ୍ ଟିକେ କୁହନ୍ତୁ।
ସେମିତି ଡିଟେଲ ମୋତେ କେହି ଜଣେଇ ନାହାନ୍ତି, ଖାଲି କହିଛନ୍ତି ପେସେଣ୍ଟ ଆସିଥିଲା, ମ୍ୟାଡ଼ାମ୍ ଅଛନ୍ତି, ନର୍ଗିସ୍ ମ୍ୟାଡ଼ାମ୍ ଡ୍ୟୁଟିରେ ଅଛନ୍ତି। ତ ତାଙ୍କର ସେ ପେସେଣ୍ଟର ଡେଥ୍ ହେଲା। ଡେଥ୍ ହେଲା ପରେ ଗାଡ଼ି ଆରେଞ୍ଜ ପାଇଁ ଆମର ତ ହସ୍ପିଟାଲ ତ ମହାପ୍ରୟାଣ ଗାଡ଼ି ନାହିଁ, ତ ସେଥିପାଇଁ ଆମେ ପର୍ସନାଲ ଗାଡ଼ି ଆରେଞ୍ଜ କରିକି ଦିଆହେଉଛି। ତ ଗାଡ଼ି ଦିଆ ହେଉଛି ନା, ଯେତେବେଳେ ପେସେଣ୍ଟ ଡେଥ୍ ହେଉଛି ଦିଆହେଉଛି।
କେବେ ଦେବେ? ହୁଏତ କେତେବେଳେ କେତେ ନାଇଁ ମ୍ୟାଡ଼ାମ୍, କେତେ ସମୟରେ ଦେବେ? 8ଟାରେ ଖରାପ ହେଇଗଲା ସେ ଜଣେ ଲେଡ଼ିଜ୍ଟା, 12ଟା 15 20 ହେଇଗଲା ନା, କେତେ ସମୟ?
9ଟା ତ ଗାଡ଼ି ସେଟା ଆସି ପହଞ୍ଚିଲେଣି ନା, କେତେବେଳୁ ଆସି ପହଞ୍ଚିଲେଣି, ତ ସେଇଟା ସେମାନେ ଇସ୍ୟୁ କଲେ ମୁଁ କ'ଣ କରିପାରିବି କୁହନ୍ତୁ?
ହଁ, ତାମାନେ ଆମର କିଛି ଦାୟିତ୍ୱ ନାହିଁ।
କହିଲି କି ଦାୟିତ୍ୱ ନାହିଁ, ଆପଣ କହୁଛନ୍ତି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।